ଘର ବ୍ରହ୍ମପୁର ସହରରେ, ପରିବାର ଲୋକ ବି ଅଛନ୍ତି। ତଥାପି ରାସ୍ତା କଡ଼ରେ ବିତୁଛି ଅସହାୟ ଓ ନିରାଶ୍ରୟ ଜୀବନ। ଶାନ୍ତ ସ୍ୱଭାବର ଶିବଶଙ୍କର ନିଜ ପାଖରେ ଥିବା ସାମଗ୍ରୀ ପ୍ରତି ଯେତିକି ଯତ୍ନବାନ, ମାନସିକ ଭାରସାମ୍ୟ ହରାଇ ବସିଥିବାରୁ ନିଜ ଶରୀର ପ୍ରତି ସେତିକି ଧ୍ୟାନ ଦେଇପାରୁନାହାନ୍ତି ସେ। ଦୀର୍ଘ ବର୍ଷ ଧରି ଗାଧୋଇ ନାହାନ୍ତି କି ଦାନ୍ତ ବି ଘଷି ନାହାନ୍ତି ଶିବ। ପୋଷାକ କଥା ନ କହିବା ଭଲ। ଏମିତି ଜଣେ ବ୍ୟକ୍ତିଙ୍କ ଉପରେ ନଜର ପଡ଼ିଥିଲା ବ୍ରହ୍ମପୁରର ଟିମ୍ କ୍ଲିନ୍ ସିଟି ସଦସ୍ୟଙ୍କର। ତୁରନ୍ତ ଗ୍ରୁପରେ ଆଲୋଚନା କରି ଆଗେଇ ଆସିଥିଲେ ଶିବଙ୍କୁ ସହାୟତା ପ୍ରଦାନ କରିବାକୁ ଟିମ୍ର ସଦସ୍ୟ। ଅବିଳମ୍ବେ ବ୍ରହ୍ମପୁର ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ ଶିବଙ୍କୁ ସହାୟତା ପ୍ରଦାନ କରିବାକୁ। ପ୍ରଥମେ ଯଦିଓ ଶିବ ଅମଙ୍ଗ ଓ ଭୟ କରୁଥିଲେ, ତଥାପି ଶିବଙ୍କୁ ମନେଇବାରେ ଟିମ୍ ସଦସ୍ୟଙ୍କର ଚେଷ୍ଟା ସଫଳ ହୋଇଥିଲା। ଶିବଙ୍କର ସହମତି ପରେ ଆରମ୍ଭ ହୋଇଥିଲା ସେବା କାର୍ଯ୍ୟ। ନଖ ଓ ଚୁଟି କାଟି ସଫା କରିବା ସହ ଭଲ ଭାବରେ ଗାଧୋଇ ଦିଆଯାଇଥିଲା। ଏବଂ ନୂତନ ବସ୍ତ୍ର ପରିଧାନ କରି ଟିଫିନର ବ୍ୟବସ୍ଥା କରାଯାଇଥିଲା। ଟିମ୍ ସଦସ୍ୟଙ୍କ ସହାୟତା ପରେ ଶିବଙ୍କର ପରିବର୍ତ୍ତନ ଦେଖି ସ୍ଥାନୀୟ ଲୋକେ ଆଚମ୍ବିତ। ସମସ୍ତେ ଟିମ୍ ଗ୍ରୀନ୍ ସିଟିର ଏଭଳି ନିସ୍ୱାର୍ଥପର ସେବା କାର୍ଯ୍ୟକୁ ବହୁତ ପ୍ରଶଂସା କରିଛନ୍ତି। ଶିବଙ୍କ ସହିତ ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏହା 108ତମ ଉଦ୍ଧାର କାର୍ଯ୍ୟ। ଆଗକୁ ଏଭଳି କାର୍ଯ୍ୟ ସହିତ ନୂତନ ପ୍ରକଳ୍ପକୁ ମଧ୍ୟ ଟିସିସି ହାତକୁ ନେଇ ସାମାଜିକ ସେବା କାର୍ଯ୍ୟକୁ ଆଗେଇ ନେଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ ବୋଲି ଟିମ୍ ଗ୍ରୀନ୍ ସିଟି ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।